ବାପା, ବାପା, ଆପଣ ଏଠି କ'ଣ କରୁଛନ୍ତି?
ନାଇଁ ରେ, କିଛି ନାହିଁ। ମୁଁ
ଅତୀତ ଆପଣଙ୍କ ପିଛା ଛାଡ଼ୁନି।
ମାନେ ତୁ କ'ଣ କହିବାକୁ ଚାହୁଁଛୁ?
ବାପା, ମା ଚାଲିଗଲେ, ଯାହାକୁ ଆପଣ ସବୁଠୁ ବେଶୀ ଭଲ ପାଉଥିଲେ। ମୁଁ ବୁଝିପାରୁଛି ବାପା, ଜଣକୁ ଯେତେବେଳେ ଯିଏ ଭଲ ପାଉଥାଏ ସେତେବେଳେ ସେ ତା ପାଇଁ କୌଣସି ବି ସୀମାକୁ ଯାଇପାରେ। ଆଉ ଅତୀତ ବାରମ୍ବାର ଆମ ସାମ୍ନାକୁ ଚାଲି ଆସେ। ହେଲେ ଏବେ ଆମର ଯାହା କର୍ତ୍ତବ୍ୟ ସେଇଟା ଆମକୁ ପ୍ରଥମେ କରିବାକୁ ହବ ବାବା। ଚାଲନ୍ତୁ, ଭିତରକୁ ଚାଲନ୍ତୁ।
ଠିକ ଅଛି, ଚାଲ।
ବେଳର ତାରା ତ ପଡ଼ିଲାଣି ଛାଇ, ବେଳର ତାରା ତ ପଡ଼ିଲାଣି ଛାଇ, ଦିନର ଲିଭି ସାରିଲାଣି, ଲିଭି ସାରିଲାଣି, ମୁହଁ ବି ଦିଶଇ ନାହିଁ, ମୁହଁ ବି ଦିଶଇ ନାହିଁ, ମୁହଁ ବି ଦିଶଇ ନାହିଁ, ଦିଶଇ ନାହିଁ।
ହରେ ରାମ ସତ୍ୟ ହେ, ରାମ ନାମ ସତ୍ୟ ହେ, ହରେ ରାମ ସତ୍ୟ ହେ, ରାମ ନାମ ସତ୍ୟ ହେ, ହରେ ରାମ ସତ୍ୟ ହେ।
ଆଜି ତ ସକାଳେ ଆମ ଘର ସାରା ପଡ଼ିଥିଲା ସୁନା ଖରା, ନୀଳ ଆକାଶକୁ ଆମରି ଛାତରୁ ଉଡ଼ି ଯାଉଥିଲେ ପାରା। ସେ ସୁନା ସକାଳ ଖୋଜିଲା ବେଳକୁ, ଖୋଜିଲା ବେଳକୁ ଶୁଭେ ଖାଲି ନାହିଁ ନାହିଁ।
ମୁଖାଗ୍ନି କିଏ ଦେବେ?
ଭାଇ ସବୁଠୁ ବଡ଼, ତେଣୁ ଭାଇ ହିଁ ମୁଖାଗ୍ନି ଦେବେ।
ହଁ, କାରଣ ଆୟନ ଭାଇ ହେଉଛନ୍ତି ମାଙ୍କର ସବୁଠୁ ଫେଭରେଟ୍ ପୁଅ। ମା ବି ଠିକ୍ ସେୟା ଚାହୁଁଥିବେ।
ନାଇଁ ସିଦ୍, ଆମେ ତିନି ଜଣ ମାଙ୍କ ଦୃଷ୍ଟିରେ ସମାନ ଥିଲେ। ତା ଛଡ଼ା ତମମାନେ ମୋ ଭାଇ। ବାପା ମାଙ୍କ ଉପରେ ମୋର ଯେତିକି ଅଧିକାର ଅଛି, ତମମାନଙ୍କର ବି ଠିକ୍ ସେତିକି ଅଧିକାର ଅଛି। ନନା, ଆମେ ତିନି ଜଣ ମିଶିକି ମୁଖାଗ୍ନି ଦେବୁ।
ଆଜ୍ଞା। ଏବେ ସିଦ୍ ବାବୁ ଧରନ୍ତୁ।
ନାଇଁ, ମୁଁ ପାରିବିନି। ମତେ ଏବେ ବି ଲାଗୁଛି ଯେ ମୋ ମା ଚାଲି ଯାଇନାହାନ୍ତି ବୋଲି। ଲାଗୁଛି ସେ ଏବେ ବି ମୋ ସାମ୍ନାରେ ଅଛନ୍ତି। ମୋ ମସ୍ତିଷ୍କ ତ କହୁଛି କି ସେ ଚାଲି ଯାଇଛନ୍ତି ବୋଲି, ହେଲେ ମୋ ହୃଦୟ ମାନୁନି।
ପୃଥିବୀ କାଇଁ ଲାଗୁଛି ଫିକା, ଲିଭିଗଲା ରଙ୍ଗ। ଆକାଶେ ଆଜି ସୂରୁଜ ନାହିଁ, ଲୁଚେଇଲା ମେଘ।
ଏବେ ଅଗ୍ନିଦାନ କରନ୍ତୁ।
ପୃଥିବୀ କାଇଁ ଲାଗୁଛି ଫିକା, ଲିଭିଗଲା ରଙ୍ଗ। ଆକାଶେ ଆଜି ସୂରୁଜ ନାହିଁ, ଲୁଚେଇଲା ମେଘ। କେବେ ଖରା କେବେ ଛାଇ, ମୋ ସାଥିରେ ଖେଳୁ କାଇଁ ଏତେ ଛକି ଶୂନ। ହାୟ ରେ ଜୀବନ, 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 ହାୟ ରେ ଜୀବନ।
ମା, ମା, ମୁଁ ତମ ବିନା ବଞ୍ଚି ପାରିବିନି ମା। ମତେ ତମ ସାଥିରେ ନେଇଯାଅ ମା। ମା, ବଞ୍ଚି ପାରିବିନି ମା ମୁଁ ତମ ବିନା।
ସୁନା,
ମା, ମତେ ତମ ସାଥିରେ ନେଇଯାଅ ମା।
ସୁନା।
ମାମାଙ୍କ ନେକଲେସ୍।
ଏ ହାର ଏବେ ଖୋଜା ଚାଲିଛି। ଯଦି ଖୋଜାଖୋଜି କରି ଆସି ମୋ ରୁମ୍ରେ ପହଞ୍ଚିଯିବେ, ତାହେଲେ ତ ମୁଁ ଧରା ପଡ଼ିଯିବି। ତେଣୁ ଆକୁ ପିନ୍ଧିଦେବା ହିଁ ଭଲ। ମୋ ବେକରୁ କିଏ ଖୋଜିବ?
ଆଚ୍ଛା, ଏଇ ହେଉଛି ତାହେଲେ ଅସଲ ଚୋର। ମୁଁ ଆଗରୁ ଜାଣିଥିଲି ଇଏ ହିଁ ଚୋରି କରିଥିବ। ଏ କଙ୍କି ସୋନା ଛଡ଼ା ଏ ଚୋରି କାମ ଆଉ କେହି କରିପାରିବେନି। ସୋ what, ତତେ ମୁଁ ସମସ୍ତଙ୍କ ଆଗରେ ଧରା ନିଶ୍ଚୟ ପକେଇବି।
ଅଦିତି, ମାନେ ଇଏ ମାନେ ମୁଁ ତମକୁ କହିବାକୁ ଯାଉଥିଲି।
ଅଦିତି, କ'ଣ ହଉଛି ଏସବୁ? ଏଠି ଯାହା ସବୁ ହଉଛି ସବୁ ଲୋକ ଦେଖୁଛନ୍ତି, ମିଡ଼ିଆ ସବୁ ଦେଖୁଛି।
ଦେଖନ୍ତୁ, ଜାଣନ୍ତୁ ବଳବନ୍ତ ରାୟ ପରିବାରର ବୋହୂ କେମିତି ନିଜ ଶାଶୁର ବାହାଘର ଗହଣା ଚୋରି କରିଛି। ଆଉ ଜାଣନ୍ତୁ, ବାରେ କାମ କରୁଥିବା ସ୍ତ୍ରୀ ଲୋକ ଉପରେ କେବେ କେହି ବି ବିଶ୍ୱାସ କରିବା ଉଚିତ ନୁହଁ।
ବାସ୍ ଅଦିତି, ବାସ୍। ତୋ ମାର ଚିତା ଏ ପର୍ଯ୍ୟନ୍ତ ଲିଭିନି, ତମେ ନାଟକ ଆରମ୍ଭ କରିଦେଲ। ଆରେ, ମିଡିଆରେ ଖବର ଯେତେବେଳେ ପ୍ରଚାରିତ ହବ, ଲୋକେ କଣ ଭାବିବେ? ତୋ ମା ଥିଲେ ଏସବୁ ଦେଖିପାରିଥାନ୍ତା?
ଅଦିତି ଠିକ କଥା କହିଛି ଡାଡ୍। ମୋ ମା ବଞ୍ଚିଥିଲେ ନା ତାଙ୍କ ହାର କେବେ ବି ଚୋରି ହେଇନଥାନ୍ତା।
ସୋନା, ଏ ହାର ତମ ପାଖକୁ କେମିତି ଆସିଲା? ଉତ୍ତର ଦିଅ ସମସ୍ତଙ୍କୁ।
ଇଏ ମାନେ
କଣ ମାନେ? ହଁ,
ମା ମତେ ଉପହାର ଦେଇଥିଲେ। କେହି ମତେ ଘର ଲୋକ ଭାବୁନଥିଲେ, ହେଲେ ମା ମତେ ଘରର ପ୍ରଥମ ବୋହୂ ଭାବି ମତେ ଉପହାର ଦେଇଛନ୍ତି।
ନାଇଁ ଭାଉଜ, ମା କେବେ ବି ସେମିତି କରିନଥାନ୍ତେ। ସେ ଖାଲି ଆମ ପରିବାର ଇଜ୍ଜତ ବଞ୍ଚେଇବା ପାଇଁ ତମକୁ ବୋହୂ ରୂପରେ ସ୍ୱୀକାର କରିଥିଲେ, ଆଉ ବରୁଣ ଭାଇ ଯେମିତି କଷ୍ଟ ନ ପାଆନ୍ତୁ ସେଥିପାଇଁ।
ସେସବୁ କଥା ଏବେ କିଛି କହିବା ଦରକାର ନାହିଁ। ତୁ ବେଶୀ କିଛି କହନା।
ବେଶୀ କଣ କହିଲେ ସେ? ହଁ, ତୁମେ କୁଆଡୁ ଗୋଟେ କାହାକୁ ଧରି ଆଣିଲ, ଆଉ ସମସ୍ତେ କଣ ତାକୁ ବୋହୂ ମାନି ନେବେ? ଆଉ ଯଦି ବା ମାନିବେ, ଇଏ ଯାହା କହୁଛନ୍ତି ତାର କଣ ପ୍ରମାଣ ଅଛି?
ହଟିଯା ସିତ।
କାହିଁକି? ହଁ, ସ୍ତ୍ରୀ ପାଇଁ ଭଉଣୀ ଉପରେ ହାତ ଉଠେଇବ?
ସିତ, ହଁ, ଏ କାମ ତ ଖାଲି ତୁ ହିଁ କରିପାରିବୁ।
ବାସ୍, ବହୁତ ହେଇଗଲା ଏ ନାଟକ। ଶୁଣ, ମୁଁ ଯାହା କହୁଛି ସମସ୍ତେ ଧ୍ୟାନ ଦେଇକି ଶୁଣ। ତମମାନେ ସମସ୍ତେ ଯିବ, ଚିତାଗ୍ନିରେ କାଠ ପକେଇବ ଆଉ ସମସ୍ତେ ଗୋଟେ ଗୋଟେ ଶପଥ କରିବ, ମନେ ମନେ ହଉ କି ମୁହଁ ଖୋଲିକିରି ହଉ। ଏବେ
ମୁଁ କଥା ଦଉଛି ମାମା, ଯିଏ ଏ ଘରର ଯୋଗ୍ୟ ନୁହନ୍ତି
ମୁଁ ତାଙ୍କୁ ଏ ଘରର ଅଂଶ ହବାକୁ କେବେ ବି ଦେବିନି।
ମା, ମୁଁ ଶପଥ କରୁଛି, ତମେ କହିଥିବା ଆଉ ଶିଖେଇଥିବା ସବୁ କଥା ମାନିବି, ଯାହା ବି ହେଇଯାଉ।
ମୁଁ ଏ ପରିବାର ପ୍ରତି ସବୁବେଳେ ବିଶ୍ୱସ୍ତ ରହିବି।
ମା, ମୁଁ ଜାଣିଛି ତମ ଦୃଷ୍ଟିରେ ମୁଁ ଗୋଟେ ଦୁର୍ବଳ ପିଲା ଥିଲି ଆଉ ମୋ ଜାଗା କୋଉଠି ଥିଲା ଏ ଘରେ। ହେଲେ ମୁଁ ଶପଥ କରୁଛି ମା, ମୁଁ ଏ ଘରେ ମୋର ଇଜ୍ଜତ ଆଉ ମୋ ଜାଗା ଯେମିତି ହଉ ଫେରେଇ ଆଣିବି, ଯେମିତି ହଉ।
ଏ ଘରର ବୋହୂ ମୁଁ, ତମେ ହିଁ ମାନିଥିଲ। ସେ ହାର ତମେ ଦେଇନଥିଲ ସତ, ହେଲେ ମୋ ଭାଗ ମୁଁ ଯେମିତି ବି ହଉ ହାସଲ କରିବି।
ମା, ତମକୁ ଦେଇଥିବା କଥା ମୁଁ ନିଶ୍ଚୟ ରଖିବି। ସେଇଥିପାଇଁ ମୋତେ ଯେତେ ବି ବଳିଦାନ ଦେବାକୁ ପଡ଼ୁ ପଛେ ମୁଁ ନିଶ୍ଚୟ ଦେବି, କେବେ ବି ପଛେଇବିନି।
ଦେବିକା, ମୋ ପରିବାରକୁ ମୁଁ ଏକାଠି ରଖିବାକୁ ଚେଷ୍ଟା କରିବି। ତମଠୁ ଯେତିକି ଶିଖିଛି ସେତିକି ପାଳନ କରିବି।
ତମେମାନେ କୁଆଡ଼େ ଯାଉଛ?
ଏବେ ଆଉ କ'ଣ ପାଇଁ ରହିବା ମା? ଏଠି ତ ସବୁ କିଛି ସରିଗଲାଣି।
ମୁଁ କିଛି ମଜା କରୁନି, ଆମର ସତରେ ରାଜଯୋଗ ଚାଲିଛି। ତେଣୁ ଆମର କ'ଣ କିଛି ଦାୟିତ୍ୱ ନାହିଁ ଦେବିକା ମ୍ୟାଡ଼ାମଙ୍କ ପ୍ରତି? ଆମ ସମସ୍ତଙ୍କୁ ବି ଦେବିକା ମ୍ୟାଡ଼ାମଙ୍କ ପାଖରେ ଗୋଟେ ଗୋଟେ ଶପଥ କରିବାକୁ ପଡ଼ିବ।
ଦରକାର ଥାଉ କି ନଥାଉ, ମୁଁ ପୁରା ଚେଷ୍ଟା କରିବି ଏ ଘରର ଲୋକେ ଯେମିତି ସବୁବେଳେ ଖୁସିରେ ରହିବେ।
ମୁଁ ଆପଣଙ୍କୁ କଥା ଦେଉଛି, ଆପଣଙ୍କର ପ୍ରିୟ ପୁଅ ସିଦ୍ ସବୁବେଳେ ପାଇଁ ହସିବେ, ଆଉ ତାଙ୍କ ହସର କାରଣ ହେବି ମୁଁ।
ତମେ ସବୁ ଦେଖିକି ଚୁପ୍ ରହିପାରିଲ କେମିତି?
ତମେ ଟିକେ ଶାନ୍ତ ରୁହ ସୋନା, ମୋ କଥା ଶୁଣ।
ନାଇଁ, ତମେ ଆଗ ମୋ କଥା ଶୁଣ। ମୁଁ ତମକୁ ଭଲ ପାଇକି ଏ ଘରକୁ ଆସିଥିଲି, ହେଲେ ମତେ ଇଜ୍ଜତ ମିଳିଲାନି। ବିଷ ଢୋକିଲା ପରି ମୁଁ ପଡ଼ି ରହିଥିଲି।
ହେଲେ ଆଜି
ମୁଁ ବୁଝିପାରୁଛି ସୋନା, ଆଜି ତମର ବହୁତ ଅପମାନ ହେଇଛି।
ବହୁତ ବହୁତ ନୁହେଁ, ବହୁତ ବି ବହୁତ। ତମ ଭଉଣୀ ଆଜି ସମସ୍ତଙ୍କ ସାମ୍ନାରେ ମତେ ଥାପଡ଼ ମାରିଲା। ଘର ଲୋକ ଦେଖିଲେ, ପର ଲୋକ ବି ଦେଖିଲେ ଛିଡ଼ା ହେଇ। ହେଲେ ତମେ କଣ କଲ?
ସୋନା, ମୁଁ କିଛି କହିବା ପାଇଁ ଚାହୁଁଥିଲି।
ହେଲେ କିଛି କହିଲନି କି କିଛି ବି କଲନି। ତମେ ତ ମତେ ବାହା ହେଇଥିଲ ମତେ ବେଜିତ କରେଇବା ପାଇଁ, ହେଲେ ଭୁଲିଗଲ ଏଇଟା ଖାଲି ମୋର ନୁହେଁ, ତମର ବି ବେଜିତ ହଉଛି। ତମେ ପାଟି ବି ଖୋଲିଲନି, କୁକୁରଙ୍କ ଭଳିଆ ଲାଙ୍ଗୁଡ଼ ହଲେଇ ଚାଲିଗଲ ତମ ଭାଇ ଭଉଣୀଙ୍କ ପଛରେ। ଆରେ ଏ ଘର ଲୋକ ତ ଅନ୍ତତଃ ମତେ ପର ବୋଲି ଭାବୁଛନ୍ତି, ହେଲେ ତମେ ତ ମତେ କିଛି ଭାବୁନ। ମଣିଷଟି ବି ନୁହଁ ମୁଁ ତମ ପାଇଁ। ହଁ, ତମର ବି ତ ମୋଠୁ କାମ ସରିଗଲା, ମତେ ଆଉ କାହିଁ ପଚାରିବ? ଆଉ କାହାକୁ ଦେଖିବଣି?
ବାସ୍।
ଆୟାନ ସାର୍ ବଳବନ୍ତରାୟ ପରିବାରର ବଡ଼ ପୁଅ, ମୁଁ ବି ତାଙ୍କରି ଭଳି ହେବାକୁ ଚାହୁଁଛି। ତେଣୁ ମୁଁ ତାଙ୍କୁ ସବୁ ପରିସ୍ଥିତିରେ ସହଯୋଗ କରିବି, ଯେମିତି ସେ ତାଙ୍କ ଘର ସମ୍ଭାଳିବାରେ ତାଙ୍କୁ କିଛି ବି ଅସୁବିଧା ନ ହଉ।
ମୁଁ ମିତା ମହାନ୍ତି ଶପଥ କରି କହୁଛି, ଦେବିକା ମ୍ୟାଡ଼ାମ, ଆପଣଙ୍କ ପରିବାର ସବୁ ସୁଖ ଦୁଃଖରେ ମିତା ମହାନ୍ତିର ପରିବାର ସାଥୀ ହେଇ ଛିଡ଼ା ହେବ। ମୁଁ ମୋ ଝିଅଙ୍କୁ ଆପଣଙ୍କ ପରିବାର ବୋହୂ ନିଶ୍ଚୟ କରିବି, କାହିଁକିନା ମୁଁ ଜାଣିଛି ଯଦି ଆପଣ ବଞ୍ଚିଥାନ୍ତେ ତାହେଲେ ମୋଠୁ ଏଇ ଆଶା ହିଁ କରିଥାନ୍ତେ।
ରାଜଯୋଗ, ରାଜଯୋଗ, ରାଜଯୋଗ।